ନିଶ୍ଚିତ ଭାବରେ ଆଜି ଆପଣମାନଙ୍କ ମାଧ୍ୟମରେ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ, ଯିଏ ସାରା ଭାରତର ଏକ ନମ୍ବର ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟ ଶାସନ ସଚିବ ମହୋଦୟ ତଥା 5T ସଚିବ ମହୋଦୟଙ୍କୁ ଆମେ ଆଜି ଓଡ଼ିଶା ରାଜ୍ୟର 40,000 40 4 ଲକ୍ଷ NPS ବର୍ଗର କର୍ମଚାରୀମାନଙ୍କ ତରଫରୁ ଆମେ ବିନମ୍ରତାର ସହିତ ନିବେଦନ କରୁଛୁ ଯେ ଗତ 2004 ପରେ କେନ୍ଦ୍ର ସରକାର ଅଧୀନସ୍ଥ ସମସ୍ତ କର୍ମଚାରୀମାନଙ୍କୁ ଏବଂ 2005 ପରେ ପ୍ରତ୍ୟେକ ରାଜ୍ୟର ସମସ୍ତ କର୍ମଚାରୀମାନଙ୍କୁ ଯେଉଁ ଏକ କୁତ୍ସିତ ପ୍ରଚଳନ ବ୍ୟବସ୍ଥା, ଯେଉଁଟାକି ଆମେ କହୁଛୁ ନୂତନ ପେନ୍ସନ୍ ଯୋଜନା, ସେଇ ନୂତନ ପେନ୍ସନ୍ ଯୋଜନା ଯେଉଁ ଲାଗୁ କରାଯାଇଛି, ଏହାଦ୍ୱାରା ଆମେ ବହୁତ ପ୍ରଭାବିତ ହେଉଛୁ। କାରଣ ଆପଣମାନେ ଜାଣିଛନ୍ତି ଯେ ଓଡ଼ିଶା ରାଜ୍ୟ ସରକାରରେ ଓଡ଼ିଶା ପେନ୍ସନ୍ ସର୍ଭିସ କୋଡ଼ ମୁତାବକ ଯାହା ଆମର ଦରମା ଥିଲା, ମୂଳ ଦରମାର ଯେତେବେଳେ ଆମେ ରିଟାୟାରମେଣ୍ଟ ନେଉଥିଲୁ, ଅବସର ସମୟରେ ତାର ସେଇ ମୂଳ ଦରମାର 50% ଆମକୁ ମିଳୁଥିଲା, ମାନେ ଅଧା ଅଧିକା ଆମେ ପାଉଥିଲୁ। ଯେତେବେଳେ ଆମେ ବୁଢ଼ାପା ସମୟରେ ଆମର କେବଳ ଏକମାତ୍ର ସାହା ଭରସା ସେଇଟା ହେଉଛି କେବଳ ପୁରୁଣା ପେନ୍ସନ୍ ବା ପେନ୍ସନ୍ ଖଣ୍ଡେ। ତ ସେଇ ପେନ୍ସନ୍ ହେଉଛି ଆମର ଆଶାବାଡ଼ି ସଦୃଶ। କିନ୍ତୁ ତାର ବ୍ୟବଧାନରେ କ'ଣ ହେଇଛି? ଆଜିର ଦିନରେ ଯେଉଁ ନୂତନ ପେନ୍ସନ୍ ଯୋଜନା ଲାଗୁ କରାଯାଇଛି, ସେ ନୂତନ ପେନ୍ସନ୍ ଯୋଜନାରେ ଆଜି ଯେଉଁ ସାର୍ମାନେ ଆମର ମୂଳ ଦରମା 50,000 ହେଇଛି, ସେଇ ଜାଗାରେ ରିଟାୟାର୍ଡ ଗଭର୍ଣ୍ଣମେଣ୍ଟ ନେଲା ବେଳକୁ ସେମାନଙ୍କୁ 1000, 1200, 1800, ସର୍ବୋପରି 2200 ଟଙ୍କା ମିଳୁଛି।
ଏସବୁ ପାଇଁ ଆପଣ ସରକାରଙ୍କ ପାଇଁ ଦାବି ରଖୁଛନ୍ତି, କିନ୍ତୁ ଯଦି ସରକାର ନ ଶୁଣନ୍ତି ଆପଣ କ'ଣ କରିବେ?
ଦେଖନ୍ତୁ, ଆପଣମାନଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଜଣାଇବାକୁ ଚାହୁଁ ଯେ ପ୍ରତି ଜିଲ୍ଲାରେ, କୋରାପୁଟରୁ, କଳାହାଣ୍ଡିରୁ କୋରାପୁଟ ଯାଏଁ ଏବଂ ବଲାଙ୍ଗୀରରୁ ବାଲେଶ୍ୱର, ବାଲେଶ୍ୱରରୁ ସୁଦୂର ମୟୂରଭଞ୍ଜ ବାରିପଦା ଯାଏଁ ପ୍ରତି ଜିଲ୍ଲାରେ ଆମେ NMOPS ଜରିଆରେ ସରକାରଙ୍କୁ ଆମେ ଅବଗତ କରିଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ, 5T ସଚିବ ତଥା ମୁଖ୍ୟ ଶାସନ ସଚିବ ମହୋଦୟଙ୍କୁ ଆମେ ଲିଖିତ ପ୍ରତିଶ୍ରୁତି ଦେଇଛୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସରକାର ସେଟାକୁ ବିଚାରରେ ନେଇନାହାନ୍ତି। ତେଣୁ ଆମେ ଆଜି ଓଡ଼ିଶା 4 ଲକ୍ଷ ଏଇ ଯେଉଁ NPS ପରିବାର ବର୍ଗରୁ ଆମେ ବିନମ୍ରତାର ସହିତ ନିବେଦନ କରୁଛୁ ଯେ ଅତିରୁ ଅତି ଶୀଘ୍ର ଏହି କୁତ୍ସିତ ପ୍ରଚଳନ ବ୍ୟବସ୍ଥା, ଯେଉଁଟାକି ନୂତନ ପେନ୍ସନ୍ ଯୋଜନାକୁ ହଟାଇ ଦେଇ ପୁଣି ଥରେ ସେଇ ପୁରୁଣା ପେନ୍ସନ୍ ବ୍ୟବସ୍ଥା ଲାଗୁ କରନ୍ତୁ, ଯଦ୍ୱାରା ଆମେ ସମସ୍ତେ ଉପକୃତ ହେବା ସହିତ ଠିକ୍ ଢଙ୍ଗରେ ଆମେ ବଞ୍ଚିପାରିବୁ। ଅନ୍ୟଥା
ଇଆଡ଼ୁ ସିଧା ଠିଆ ହୁଅ, ସିଧା ସିଧା ଠିଆ ହୁଅ।
ଆମର ଆମର ପୂର୍ଣ୍ଣ ବିଶ୍ୱାସ ଅଛି, ଯେହେତୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ସାରା ଭାରତବର୍ଷର ଏକ ନମ୍ବର ମୁଖ୍ୟମନ୍ତ୍ରୀ, ତେଣୁ ଆମର ପୂର୍ଣ୍ଣ ଭରସା ଅଛି ତାଙ୍କ ଉପରେ ଯେ ଏଇ ଯେଉଁ ବୃହତ୍ତର ସ୍ୱାର୍ଥ ପାଇଁ ନିଶ୍ଚିତ ଭାବରେ ସେ ପୁରୁଣା ପେନ୍ସନ୍ ଲାଗୁ କରିବେ। ଯଦି ସେ ନ କରିବେ, ତାହେଲେ ଆଗାମୀ ଦିନରେ ରାଜ୍ୟର ତୃଣମୂଳ ସ୍ତରରୁ ରାଜ୍ୟବ୍ୟାପୀ ମହା ଆନ୍ଦୋଳନ ହେବ ଏବଂ ସେତେବେଳେ ଯେତେବେଳେ ଯାଏଁ ଆମେ ଏହି ଦାବି ପୂରଣ ନ ହେଇଛି, ଏ ଆମର ପୁରୁଣା ପେନ୍ସନ୍ ଦାବି ନ ହେଇଛି, ଆମେ ସେତେବେଳେ ଯାଏଁ ଆମର ଦାବିକୁ ଆମେ ଚାଲୁ ରଖିବୁ ଏବଂ ସେଥିପାଇଁ ଯାହା ବି ପରିସ୍ଥିତି ସୃଷ୍ଟି ହେବ, ମାନ୍ୟବର ରାଜ୍ୟ।